ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନମସ୍କାର, ଓଡ଼ିଶାର ଗଣପର୍ବ ରଜ ପର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏଇ ରବୀନ୍ଦ୍ର ମଣ୍ଡପ ପରିସରରେ ମଶାଲ ତରଫରୁ ଆୟୋଜିତ ହୋଇଛି 19ତମ ରଜ ମହୋତ୍ସବ।
ନମସ୍କାର, ମୁଁ ପ୍ରଜ୍ଞା। ଆଦ୍ୟ ଆଷାଢ଼ର ପହିଲି ସ୍ପର୍ଶ ସହ ଚମକେଇ ଦେଲା ଭଳିଆ ଗୁଳୁଗୁଳି ସାଙ୍ଗରେ ମିଠା ପାନ, ଦୋଳି ଖେଳ ଆଉ ପୋଡ଼ପିଠାର ମହମହ ବାସ୍ନା ନେଇ ଆସିଛି ରଜ। ଓଡ଼ିଶାର ପରମ୍ପରା, ଜୀବନ୍ତ ଐତିହ୍ୟ, ପ୍ରସିଦ୍ଧ ସଂସ୍କୃତି ଆଉ ନିଆରା ପରମ୍ପରାରେ ପୂଜ୍ୟ ପୂଜାରେ ଗରିଆନ ଆମର ଓଡ଼ିଶା। ସେଇ ପୂଜ୍ୟ ପୂଜାର ପରମ୍ପରାକୁ ଦୋହରାଇବା ପାଇଁ ପାଳନ ହେଉଛି ଆଜି ଏଇ ରଜ।
ଆଉ ଓଡ଼ିଶାର ପରମ୍ପରା, ସଂସ୍କୃତି, ଐତିହ୍ୟର ଯେଉଁ ଅନନ୍ୟ ନିଦର୍ଶନ ରହିଛି, ତାର ଅନେକ ଚିତ୍ର ଆଜି ଆମେ ଦେଖିବାକୁ ପାଇବା ଏହି ସନ୍ଧ୍ୟାରେ। ଆମର ଯେଉଁ ପାରମ୍ପରିକ ରଜ ପର୍ବର ରହିଛି ଏବଂ ରଜ ପର୍ବର ଯେଉଁ ନିଆରା ଗୀତ ରହିଛି ପ୍ରଜ୍ଞା, ଆମେ ଦେଖୁଥିଲେ ଯେ ପ୍ରକୃତରେ ଗୋଟେ ଜେନେରେସନର କିଛି ଚେଞ୍ଜ ନାହିଁ, କାରଣ ଏ ମାଟି ହେଉଛି ଆମର ଓଡ଼ିଆ ଏବଂ ଆମେ ସମସ୍ତେ ଓଡ଼ିଆ, ତାହା ପ୍ରମାଣିତ କରିଦେଇଛନ୍ତି ଆଜି ଏଇ ରବୀନ୍ଦ୍ର ମଣ୍ଡପ ପରିସରରେ ମଶାଲର 19ତମ ରଜ ମହୋତ୍ସବ ଅବସରରେ ଆମେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ପ୍ରମାଣିତ କରିଦେଇଛନ୍ତି ଯେ ହୁଏତ ଆମେ ଆଧୁନିକତା ଭିତରେ ଥାଇପାରୁ, କିନ୍ତୁ ଆମ ପରମ୍ପରାକୁ ଆମେମାନେ ଭୁଲି ନାହୁଁ।
ମା ମାନେ, ମହିଳାମାନେ, ସେମାନଙ୍କର ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯେହେତୁ ରଜ ହେଉଛି ଆମର ଏକ ପାରମ୍ପରିକ ପର୍ବ, ସେଇଥିପାଇଁକି ଆମ ପାଖରେ ଓଡ଼ିଶାର ଐତିହ୍ୟ, ଗୌରବ ଏସବୁ ବହନ କରୁଥିବା ଘୋଡ଼ା ନାଚ ନୁହେଁ କି?
ଘୋଡ଼ା ନାଚ, ଠିଆପାଲା ଏସବୁ ଓଡ଼ିଶାର ପୂର୍ବର ସ୍ୱାକ୍ଷର, ଯେଉଁଟା ଦେଖିଲେ କି ଏଇଟା ଓଡ଼ିଶାର ବୋଲି ଜଣାପଡ଼ିଯାଏ। ଆଜି ରଜ ପର୍ବରେ ଆମେ ଘୋଡ଼ା ନାଚର ନିଆରା ମଜାକୁ ଏଇ ମଶାଲ କାର୍ଯ୍ୟକ୍ରମରେ ଉପଭୋଗ କରିବା।
ଘୋଡ଼ା ନାଚ ଆମର ଓଡ଼ିଶାର ଆଉ ଏକ ପରିଚୟ। ଲୋକ ନୃତ୍ୟ, ଲୋକ ସଙ୍ଗୀତ ଆଧାରିତ, ଜ୍ଞାନ ଆଧାରିତ ଏକ କାର୍ଯ୍ୟକ୍ରମ ହେଉଛି ଏଇ ଘୋଡ଼ା ନାଚ କାର୍ଯ୍ୟକ୍ରମ। ଆଜି ଆମେ ଦେଖୁଛନ୍ତି ମଶାଲର ଏଇ 19ତମ ରଜ ମହୋତ୍ସବ ଅବସରରେ ଆମର ଘୋଡ଼ା ନାଚ। ଷ୍ଟାର୍ଟ। ପରିଚୟ ହେଉଛି ଯାହା ଜନମାନସରୁ କ୍ରମେ କ୍ରମେ ଲୁପ୍ତ ହେବାରେ ଲାଗିଛି, ସେଇଟା ହେଉଛି ପଶା ଖେଳ।
ରଜ ମଉଜ, ରଜ ମଉଜ ଭିତରେ ପିଠାପଣା, ଦୋଳି ଖେଳ, ପାନଖିଆ ସାଙ୍ଗରେ ତାସ ପାଲି, ଲୁଡୁ ଖେଳ ଏସବୁର ମଜା ନିଆରା। ତେଣୁ ବର୍ତ୍ତମାନ ହଜିଯାଇଥିବା ପଶା ଖେଳ, ଯେଉଁଥିରେ କି ସୃଷ୍ଟି ହେଇଥିଲା ମହାଭାରତ, ବର୍ତ୍ତମାନ ଦେଖିବା ସେଇ ଖେଳ ବିଷୟରେ।
ଆଜି ସୌଭାଗ୍ୟର କଥା ଯେ ମଶାଲ ତରଫରୁ ଆମର ପଶା ଖେଳର ଆୟୋଜନ କରାଯାଇଛି ଏବଂ ଆମେ ଦେଖିପାରୁଛନ୍ତି ଆମର ପଶା ଖେଳିବା ପାଇଁ ଆମର ଖେଳାଳିମାନେ ଆସି ପହଞ୍ଚି ଯାଇଛନ୍ତି। ପଶା ଖେଳ ଆରମ୍ଭ ହୋଇଯାଇଛି ଏବଂ ଏ ପଶା ଖେଳ କ'ଣ, କେମିତି ଖେଳାଯାଏ ଏବଂ ପ୍ରକୃତରେ ଏ ଖେଳ ଖେଳିବା ଭିତରେ ଗୋଟେ ଉଦ୍ଦୀପନା ଥାଏ ସମସ୍ତଙ୍କ ଭିତରେ। ଆମେ ଦେଖୁଛନ୍ତି ଏଠି ପଶା ଖେଳ ଖେଳାଯାଉଛି। ମଶାଲର 19ତମ ରଜ ମହୋତ୍ସବ ଅବସରରେ ଏହି ପଶା ଖେଳର ଆୟୋଜନ କରାଯାଇଛି।
ରଜ କେବଳ ମହିଳାମାନଙ୍କ ପାଇଁ ନୁହେଁ, ଆମେ ଦେଖିପାରୁଥିବା ଓଡ଼ିଆ ପୁଅମାନେ ବି ଖୁବ୍ ଉପଭୋଗ କରୁଛନ୍ତି ଆଜିର ଏ ରଜ ପର୍ବକୁ ପଶା ଖେଳ ମାଧ୍ୟମରେ। ଗୁଳୁଗୁଳି ଧୀରେ ଧୀରେ କମିବା ସହିତ ପଡ଼ିଆରେ ଜନସମାଗମ ବଢ଼ି ଚାଲିଛି। ଆମେ ଦେଖିପାରୁଛନ୍ତି ରଜ କେବଳ ମହିଳାମାନଙ୍କ ଖୁସିରେ ବର୍ତ୍ତମାନ ସୀମିତ ହେଇନାହିଁ, ଓଡ଼ିଆ ଘରର ପୁରୁଷମାନେ ମଧ୍ୟ ପଶା ଖେଳର ଖୁବ୍ ମଜା ନେଉଛନ୍ତି ଆଜିର ଏଇ ମଶାଲର ରଜ ପର୍ବ ପଡ଼ିଆରେ।
ରଜ ଆମର ଗୋଟେ ମଉଜ କରିବା ପାଇଁ ରଜରେ ଗୋଟେ ପଶା ଖେଳଟା ଗୋଟେ ଚାଷ ଖେଳ, ପଶା ଖେଳ, ଦୋଳି, ପିଠା ପଣା, ଝୋଟି ସହିତ ଏଇଟା ଗୋଟେ ରାଜରାଜୁଡ଼ା ଖେଳ। ଆକୁ ଆମେ ବଞ୍ଚେଇ ରଖିବା ପାଇଁ ପ୍ରାୟ ଓଡ଼ିଶାରୁ ଆମେ ଗୋଟେ ଆସୋସିଏସନ୍ କରିଛୁ ଏବଂ ସବୁ ଜିଲ୍ଲାର ଖେଳାଳିମାନଙ୍କୁ ସାମିଲ କରି ଆମେ ଏଇ ମଜା ନେଉଛୁ ଆଜି ଆଉ ଖେଳିକି ଆଉ।
ଉଦ୍ୟମ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ।
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।